ନମସ୍କାର, ମୁଁ ରେଶମା ମଲ୍ଲିକ। ଆଜି ଆମେ ଆସିଛେ RCM Jagannath temple, ଯୋଉଠି ଗୋଟେ ଭଜନ ସୁଟିଂ ହଉଛି। ତ ଚାଲ ଆମେ ତାଙ୍କର ନିର୍ଦ୍ଦେଶକଙ୍କ ସହିତ କଥା ହେବା, ସେ କ'ଣ କହୁଛନ୍ତି। ସାର୍, ଆପଣଙ୍କ ବିଷୟରେ ଇଣ୍ଟ୍ରୋଡକ୍ସନ ଦିଅନ୍ତୁ।
ଜୟ ଜଗନ୍ନାଥ। ମୁଁ ନବକିଶୋର ସାହୁ। ଦୀର୍ଘ 30-35 ବର୍ଷ ଧରି ଚଳଚ୍ଚିତ୍ର, ସିରିଏଲ, ମ୍ୟୁଜିକ୍ ଭିଡ଼ିଓରେ ପ୍ରଡକ୍ସନ୍ ମ୍ୟାନେଜରରେ କାମ କରେ। ଜଗନ୍ନାଥଙ୍କ ଆଶୀର୍ବାଦରୁ ଦୀର୍ଘ 4 ବର୍ଷ ଧରି କରୋନା ମହାମାରୀ ଠାରୁ ମୁଁ ନିର୍ଦ୍ଦେଶନା ଦାୟିତ୍ୱ ନେଇଛି। ନଗଦ ଉପରେ ମୋର ଏ ଓଡ଼ିଶାର ଯେଉଁ ପୁରପଲ୍ଲୀରେ ଯେଉଁ ସଂସ୍କୃତି ସବୁ ଲୁଚି ଯାଉଥିଲା, ତା ଉପରେ ନେଇ ଗୋଟେ ଅସ୍ମିତା ଜଗନ୍ନାଥ ମୋର ସୁଟିଂ ସରିଛି, ଏବେ ଏଡ଼ିଟିଂ ଚାଲିଛି। ତା ସହିତ ଫ୍ୟୁଚର ଓଡ଼ିଆ, ଯିଏ ବି ପୁରୁଣା ସଂସ୍ଥା, ତା'ର ଏଣ୍ଟରଟେନମେଣ୍ଟ ଅଛି ୟୁଟ୍ୟୁବ୍ ଚ୍ୟାନେଲ୍, ସେଥିରେ ଆଜି ଗୋଟେ ମୁଁ ଜଗନ୍ନାଥଙ୍କ ଭଜନ ମୋ ଜଗନ୍ନାଥ, ଯାହା ଗୀତ ଗାଇଛନ୍ତି ଆମର ଅନ୍ତରା ଚକ୍ରବର୍ତ୍ତୀ, ମ୍ୟୁଜିକ୍ରେ ଦେଇଛନ୍ତି ପ୍ରଶାନ୍ତ ପାଲ, ସେ ମୋର ଗୁରୁ। ଅବଶ୍ୟ ସେ ମୋ ସାମ୍ନାକୁ ଆସିନାହାନ୍ତି। ସେ ଯେଉଁଠି ଥାଆନ୍ତୁ, ମୁଁ ଆଜି ଏଇ ଲାଇଭ୍ ଓଡ଼ିଆ ମାଧ୍ୟମରେ ତାଙ୍କୁ ଏଇଠି ନମସ୍କାର କରୁଛି। ପୁରୁଣା ହେଲେ ବି ସେ ନିର୍ଦ୍ଦେଶକ ଏବଂ ସଙ୍ଗୀତ ନିର୍ଦ୍ଦେଶକ। ତାଙ୍କର ଗୀତ ଆଜି ମୁଁ ପୁରପଲ୍ଲୀରେ ଭିଜୁଆଲ୍ କରି ସମସ୍ତଙ୍କୁ ଦେଖାଉଛି। ଏଇ ଗୋଟେ ଜିନିଷ ହେଲା, ଯେଉଁ ଜିନିଷଟା ରହିଯାଉଛି, ସେଇ ଜିନିଷକୁ ପରିପ୍ରକାଶ କରିବା ପାଇଁ ତାକୁ ଆମେ ଆଗେଇଛୁ। ଜଗନ୍ନାଥ ସଂସ୍କୃତିର ପ୍ରଚାର ହିସାବରେ ଶ୍ରୀ ଜଗନ୍ନାଥ ମନ୍ଦିରଠୁ ଆରମ୍ଭ କରି ରବୀନ୍ଦ୍ର ମଣ୍ଡପ, ଭଞ୍ଜକଳା ମଣ୍ଡପର ଯେଉଁ ଜଗନ୍ନାଥ କାର୍ଯ୍ୟକ୍ରମ କରେ, ମୁଁ ବାଲେଶ୍ୱରରୁ ଆସିଛି। ମୋର ନିଜର ଗୋଟେ କଳା ବିକାଶ କେନ୍ଦ୍ର ଅଛି, ପିଲାମାନେ ଶିକ୍ଷା ନେଉଛନ୍ତି। ଏବେ ନଗଦ ଉପରେ ରାଷ୍ଟ୍ରୀୟ ନାଟ୍ୟ ସଂଘ ଗୋଟେ ଇନଷ୍ଟିଚ୍ୟୁଟ୍ ଖୋଲିଛି। ଦୀର୍ଘ 2 ବର୍ଷ ଧରି କିଛି ପିଲା ବି ସେଥିରେ ଶିକ୍ଷାଦାନ କରୁଛନ୍ତି। ତାଦ୍ୱାରା ପିଲା ବି କିଛି ସିରିଏଲ୍ ହେଉ, ଫିଲ୍ମ ହେଉ, ମ୍ୟୁଜିକ୍ ଭିଡ଼ିଓ ହେଉ, ବିଭିନ୍ନ ପ୍ରକାର କ୍ୟାମେରାମ୍ୟାନ୍ ହେଉ, ଆର୍ଟ ଡାଇରେକ୍ଟର ହେଉ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି। ମୋ କହିବାର ତାତ୍ପର୍ଯ୍ୟ ହେଉଛି, କଳାକୁ ଯେଉଁମାନେ ଭଲ ପାଉଛନ୍ତି, ସେ ଛୋଟ କଳାକାର ହେଉ କି ବଡ଼ କଳାକାର ହେଉ, ତାକୁ କେବେ ଆପଣ ଘୃଣା କରନ୍ତୁନି। ତାକୁ ଆଗକୁ ଉତ୍ସାହିତ କରିବା ପାଇଁ ଆପଣ ତାକୁ ପ୍ରୋତ୍ସାହନ ଦିଅନ୍ତୁ। କାରଣ ସେ ଛୋଟ ହିଁ ସବୁଦିନ ହିଁ ଛୋଟ ରହିଥିବ। କିଏ ସବୁବେଳେ ପାଇଁ ଶିଖିକି ଆସେନି ମା ପେଟରୁ। ଛୋଟ ବେଳରୁ ହିଁ ସେ ଆସିକି ତାର କାର୍ଯ୍ୟକ୍ରମ ଆରମ୍ଭ କରେ। ମୁଁ ଯେତେବେଳେ ପ୍ରଥମ ଆସିଥିଲି ଏ ଇଣ୍ଡଷ୍ଟ୍ରିକି, ମୁଁ ବି ଛୋଟ କଳାକାର ହେଇ କାମ କରୁଥିଲି। ତାପରେ ଆସ୍ତେ ଆସ୍ତେ ମୋତେ ପ୍ରଡକ୍ସନର ଦାୟିତ୍ୱ ଦିଆହେଲା, ତାପରେ ମ୍ୟାନେଜମେଣ୍ଟର ଦାୟିତ୍ୱ ଦିଆହେଲା। ଦୀର୍ଘ 5 ବର୍ଷ ମୁଁ ବମ୍ବେରେ ଯାଇ ବିଭିନ୍ନ ବଡ଼ ବଡ଼ ପ୍ରଡକ୍ସନ କାମ କଲା ପରେ ଏବେ ମୁଁ ନୂଆ ନୂଆ ପାଦ ଦେଇଛି ମୋର ଡାଇରେକ୍ସନ୍ ଦେବା ପାଇଁ। ଯଦି ବି ଭୁଲ ବାଟ କେଉଁଠି ରହୁଥାଏ, ଆପଣମାନେ ସେଟାକୁ ନିଜର ପୁଅ ଭାବି କି ଭାଇ ଭାବି କି ବନ୍ଧୁ ଭାବି ତାକୁ କ୍ଷମା ଦେବେ। ଆଜି ଯେଉଁ ଲାଇଫ୍ ଓଡ଼ିଆର ମୁଁ ଏଇ ଯେଉଁ ଆପଣମାନେ ସାକ୍ଷାତକାର ଦେଖୁଛନ୍ତି, ଏ ଲାଇଫ୍ ଓଡ଼ିଆ ସହିତ ମୁଁ ଦୀର୍ଘ 10 ବର୍ଷ ଧରି ଜଡ଼ିତ ଅଛି। କାରଣ ଲାଇଫ୍ ଓଡ଼ିଆ ଆରମ୍ଭରୁ ମୁଁ ଅଛି, ଏବେ ବି ରହୁଛି, ଆଗକୁ ରହିଥିବି। ତା ସହିତ ମୋର ଗୋଟେ ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ନବଜ୍ୟୋତି ସିନେ ପ୍ରଡକ୍ସନ୍ ଓଡ଼ିଆ। ଆପଣମାନେ ବି ସର୍ଚ୍ଚ କରି ଦେଖିପାରିବେ। ବିଭିନ୍ନ ପ୍ରକାର ଭଜନ, ନାଟକ, ଥିଏଟର ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ଯାହାକି ଯେଉଁମାନଙ୍କର ନଥିବ ସେ କାର୍ଯ୍ୟକ୍ରମ ମୁଁ ତା ପକେଇକି ଦେଖାଉଛି। ଏତିକି କହିବାର ତାତ୍ପର୍ଯ୍ୟ ହେଉଛି ଏଇ ଯେ ସାରା ବିଶ୍ୱରେ ଏଇ ଯେଉଁ ଚାଲିଛି ବିଭିନ୍ନ ପ୍ରକାର ଗଳଗୁଣ୍ଡ, ତାକୁ କେମିତି ଆଗକୁ ଆଣିବି, ତାକୁ ମୁଁ ସେଇ ପରିବର୍ତ୍ତନରେ ଲାଗିଛି। ନଗଦ ଉପରେ ଦୀର୍ଘ ଗୋଟେ ହପ୍ତା ଧରି ମୁଁ ଅଲ୍ ଓଡ଼ିଶାର ସବୁ ଜାଗାରେ ବୁଲିକି ଅସ୍ମିତାର ଜଗନ୍ନାଥ ସୁଟିଂ ଚଲେଇଛି। ମୋର ସହକର୍ମୀ ଅଛନ୍ତି, ମୋର ପ୍ରଡ୍ୟୁସର ଅଛନ୍ତି ଜାପାନୀ ଭାଇ ଏବଂ ତାଙ୍କ ସହିତ କ୍ୟାମେରାମ୍ୟାନ୍ ଆମର ଶାରଦା ଭାଇ। ଆଜିର ଯେ ଜଗନ୍ନାଥ ସୁଟିଂ କରୁଛି, ଏଥିରେ ମୋର କ୍ୟାମେରାମ୍ୟାନ୍ ଅଛନ୍ତି ପରମାନନ୍ଦ ସାହୁ ବୁଟା ଭାଇ, ଆଉ ଯିଏ ମୋତେ ଗୀତର ସହଯୋଗ କରୁଛନ୍ତି କୋରିଓଗ୍ରାଫ ମୁନା ସାର୍, ସେ ସୁଦୂର ଜଟଣୀରୁ ଆସିଛନ୍ତି। ମୋର ଆସିଷ୍ଟାଣ୍ଟ ଭାବରେ ନୀର, ସେ ବି ଅଛି। ମେକଅପ୍ରେ ମମତା ଆପା ଅଛନ୍ତି। କଳାକାର ହିସାବରେ ମୁଁ ନବାଗତ ନେଇଛି ଲିପ୍ସା, ଯିଏକି ସେ କଳା ବିଷୟରେ କିଛି ଜାଣିନି, ତାକୁ ଗୋଟେ ଗୋଟେ ପାଦ ଶିଖିକି କାମ କରିବାକୁ ପଡ଼ୁଛି। ବହୁତ କଷ୍ଟ ମୁନା ସାର୍ ତା ପାଇଁ କରୁଛନ୍ତି। ସକାଳୁ 6ଟାରୁ ଆସି ଦିନ 3ଟା ବାଜିଗଲା, ଗୋଟିଏ ଦୁଇଟା ସର୍ଟରେ ଆମେ ଏଯାଏ ବି ଏଠି ଅଛୁ। ବର୍ତ୍ତମାନ ଆମେ ସିଫ୍ଟ କରିବୁ। ଏଇ ଜଗନ୍ନାଥ ମନ୍ଦିର କିଟ୍ସ ଅଛି, ଅନ୍ୟାନ୍ୟ ଜଗନ୍ନାଥ ମନ୍ଦିରରେ ସେଇ ଜଗନ୍ନାଥ ସଂସ୍କୃତି ଉପରେ ଗୀତ କରିବୁ। ଯଦି କୌଣସି ଗୋଟେ ଭୁଲ ଥାଏ, ସେ କଳାକାର ହଉ କି ମୋ ନିର୍ଦ୍ଦେଶକ ଭାବରେ ହଉ କି କୋରିଓଗ୍ରାଫର ହଉ କି କ୍ୟାମେରାମ୍ୟାନ୍ ଭାବରେ ହଉ କି ସେ ତାର ଆର୍ଟରେ ହଉ କି ମେକଅପ୍ରେ ହଉ, ଆପଣମାନେ ତାଙ୍କୁ ନିଶ୍ଚିତ ଭାବରେ କ୍ଷମା ଦେବେ। ଏତିକି ମୋର କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଅସ୍ମିତା ଜଗନ୍ନାଥ କି ଜୟ।